Everyone, welcome back to my YouTube channel. I hope ଆପଣ ସମସ୍ତେ ବେଷ୍ଟ ଆଣ୍ଡ ବେଟର ଥିବେ। ତ finally first of all କହିବା ପାଇଁ ଚାହୁଁଛି, ତ ଫାଇନାଲି ଡେଫିନେଟଲି ଭାବରେ ଆସନ୍ତାକାଲି ଆମ ଯେଉଁ ବାବୁଶାନ୍ ଭାଇଙ୍କର ନୂଆ ମୁଭି ଆସୁଛି ରଜ ପର୍ବ ଉପଲକ୍ଷେ, ତ ସେଇ ମୁଭିର ପ୍ରତ୍ୟେକଟି ରାଇଟ୍ସ ବା ପ୍ରତ୍ୟେକଟି ଆମର ଯେମିତି ସ୍ୟାଟେଲାଇଟ୍ ରାଇଟ୍ସ ଥାଏ, ଯେମିତି ମ୍ୟୁଜିକ୍ ରାଇଟ୍ସ, ଯେମିତି OTT rights, ସେଇଭଳିଆ ପ୍ରତ୍ୟେକଟି ରାଇଟ୍ସକୁ ସେଲ୍ କରିଯାଉଛି ବିଗ୍ ଆମାଉଣ୍ଟରେ, ଠିକ୍ ଅଛି ନା? ବହୁତ ଭରି ଭରକମ ପଇସାରେ ବିକ୍ରି ହେଇଛି ତାର ପ୍ରତ୍ୟେକଟି ରାଇଟ୍ସ। ତ ତାକୁ କିଏ କିଣିଛନ୍ତି, କେତେ ଟଙ୍କାରେ କିଣିଛନ୍ତି, ପ୍ରତ୍ୟେକଟି ଆଉଟ୍ ମାନେ ସବୁ ଜିନିଷ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖୁଥିବେ। ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ବହୁତରୁ ବହୁତ ମାତ୍ରାକୁ ଲାଇକ୍ କରନ୍ତୁ ଏବଂ ଭିଡ଼ିଓକୁ ସେୟାର କରନ୍ତୁ। ସମସ୍ତେ ଜାଣିବା ଦରକାର, ଶୁଣିବା ଦରକାର, ଦେଖିବା ଦରକାର ଡେଫିନେଟଲି ଭାବରେ। ତ ମୁଁ ନୋଟ୍ କରିକି ରଖିଛି। ତ ଆମର ଯେଉଁ ବୋଉ ବୁଟୁ ଭୂତ ଯେଉଁ ଅଛି, ଆମର ବାବୁଶାନ୍ ଭାଇଙ୍କର ନୂଆ ମୁଭି ରଜ ଉପଲକ୍ଷେ ଆସିବା ଅଛି ବା ଆସିବ, ତ ତା ଫାଇନାଲି ଆମର ଯେଉଁ ରାଇଟ୍ସଟା ବିକ୍ରି ହେଇଛି, ଠିକ୍ ଅଛି ନା, 1.25 କ୍ରୋଡ଼ ବା 1 କୋଟି 25 ଲକ୍ଷ ଟଙ୍କାରେ ବିକ୍ରି ହେଇଛି ତାହାର ପ୍ରତ୍ୟେକଟି ରାଇଟ୍ସ। ଆଉ ତାକୁ କିଏ କିଣିଛନ୍ତି? ସିଦ୍ଧାର୍ଥ ମ୍ୟୁଜିକ୍ର ଯିଏ ଅନର୍ ଅଛନ୍ତି, ଆମର ଯେଉଁ ସିଦ୍ଧାର୍ଥ ମ୍ୟୁଜିକ୍ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେଇ ୟୁଟ୍ୟୁବ୍ ଚ୍ୟାନେଲ୍ର ଯିଏ ଅନର୍ ଅଛନ୍ତି, ଠିକ୍ ଅଛି ନା, ସେ କିଣିଛନ୍ତି ଆମର ପ୍ରତ୍ୟେକଟି ରାଇଟ୍ସକୁ। ଆଉ ବିଗ୍ ଭାବରେ ତାକୁ ରିଲିଜ୍ କରିବାର ବି ସେ ସ୍ୱପ୍ନ, ମାନେ ତାଙ୍କର ଡ୍ରିମ୍ ରଖିଛନ୍ତି। ଡେଫିନେଟଲି ଭାବରେ ବାବୁଶାନ୍ ଭାଇଙ୍କର ପ୍ରଡକ୍ସନ୍ ହାଉସ୍ ଆଉ ତାପରେ ସିଦ୍ଧାର୍ଥ ମ୍ୟୁଜିକ୍ର ଯେଉଁ କମ୍ବିନେସନ୍ଟା ମିଶିଗଲେ ଯେଉଁ ଭଳିଆ ଭାଇ ସିନାରିଓ କ୍ରିଏଟ୍ ହେବ ନା, ଅନଷ୍ଟପେବୁଲ୍, ଠିକ୍ ଅଛି ନା? ତ ଡେଫିନେଟଲି ଭାବରେ 1 କୋଟି 25 ଲକ୍ଷରେ ବିକ୍ରି ହେଇଛି। ତ ଏଇଟା ଗୋଟେ ଛୋଟ ଆମାଉଣ୍ଟ ନୁହେଁ ଆଜ୍ଞା। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ବହୁତ ବଡ଼ ଭଲ ନ୍ୟୁଜ୍ ବି ଆଉ ବହୁତ ବଡ଼ ବିଗ୍ ଆମାଉଣ୍ଟ ବି। ତ ଡେଫିନେଟ୍ ଭାବରେ ଯଦି ବାବୁଶାନ୍ ଭାଇଙ୍କର ରଜ ଉପଲକ୍ଷେ ଆସୁଥିବା ମୁଭି ବୋଉ ବୁଟୁ ଭୂତ ମୁଭିର ଯଦି 1 କୋଟି 25 ଲକ୍ଷରେ ଆମର ପ୍ରତ୍ୟେକଟି ରାଇଟ୍ସ ବିକ୍ରି ହେଉଛି, ତ ଡେଫିନେଟ୍ ଭାବରେ ଆପଣ ଚିନ୍ତା କରନ୍ତୁ, ଠିକ୍ ଅଛି ନା, ବା ଆପଣ ଇମାଜିନ୍ କରନ୍ତୁ ଯେ ଅନୁଭବ ଭାଇଙ୍କର ମୁଭି ରାବଣ ମୁଭି, ଯେଉଁ ମୁଭିଟା ଆମର ଦୁର୍ଗା ପୂଜା ଉପଲକ୍ଷେ ଆସିବା ପାଇଁ ଯାଉଛି ଏହି ବର୍ଷ, ତ ତାହାର ରାଇଟ୍ସ କେତେ ଟଙ୍କାରେ ବିକ୍ରି ହେବା ପାଇଁ ଯିବ? ତ ତାହାର ରାଇଟ୍ସ କେତେ ମାତ୍ରାରେ ବିକ୍ରି ହେବ, କେତେ ଟଙ୍କାରେ ବିକ୍ରି ହେବ? 3 କୋଟି, 4 କୋଟି, 5 କୋଟି, କେତେ କୋଟି ଆଜ୍ଞା? ତ ଡେଫିନେଟ୍ ଭାବରେ ଆପଣମାନେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ ଯେ ଅନୁଭବ ଭାଇଙ୍କର ରାବଣ ମୁଭି ଯେଉଁ ତାର ପ୍ରତ୍ୟେକଟି ରାଇଟ୍ସ କେତେ କୋଟିରେ ବିକ୍ରି ହେବା ଦରକାର। ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ ଭିଡ଼ିଓକୁ ବହୁତ ବହୁତ ମାତ୍ରାକୁ ସେୟାର କରନ୍ତୁ, କାହିଁକିନା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ବହୁତ ବଡ଼ ଗୋଟେ ଗର୍ବ କଥା ଯେ 1 କୋଟି 25 ଲକ୍ଷ ଟଙ୍କାରେ ବିକ୍ରି ହେଇଛି ରାଇଟ୍ସ। ପୁଣି ଫିଲ୍ମ ଥିଏଟରରେ ଆସିବ, ପୁଣି ଥିଏଟରରେ ଧମାଲ ବବାଲ କରିବ ପୁରା, ମାନେ ବକ୍ସ ଅଫିସରେ ପୁରା ତାବଡ଼ତୋଡ଼ କଲେକ୍ସନ୍ କରିବ। ତ ଗୋଟେ ବହୁତ ଭଲ ନ୍ୟୁଜ୍। ତ ମୋତେ ବହୁତ ଭଲ ଲାଗିଲା। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମଧ୍ୟ ଜଣାଇଦେବେ। ଭିଡ଼ିଓକୁ ବହୁତ ବହୁତ ମାତ୍ରାକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ତ ବାଏ ବାଏ।